ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। କରୋନା ସଂକ୍ରମଣ ପରିଚାଳନାରେ ବ୍ୟର୍ଥ ହୋଇଥିବା ଅଭିଯୋଗ କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଓହରି ଯାଇଥିବା ଯୁକ୍ତରାଷ୍ଟ୍ର ଆମେରିକା ପୁନର୍ବାର ଏଥିରେ ଯୋଗଦେବ। ଦେଶର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ଏନେଇ ସୂଚନା ଦେଇଛନ୍ତି। ଏଥିସହ ଚୀନ ଉକ୍ତ ଆନ୍ତର୍ଜାତୀୟ ସଂଗଠନର ନୀତି ନିୟମ ପ୍ରତି ସମ୍ମାନ ଦେବା ସହ ଧାର୍ଯ୍ୟ ସର୍ତ୍ତ ଅନୁସାରେ କାର୍ଯ୍ୟ କରିବା ଉଚିତ ବୋଲି ସେ କହିଛନ୍ତି। ଚୀନର ବ୍ୟବହାର ନେଇ କ୍ଷୁବ୍ଧ ବାଇଡେନ୍ ନିର୍ବାଚନ ପ୍ରଚାର ବେଳେ ଚୀନ ପ୍ରତି ଦଣ୍ଡବିଧାନ କରାଯିବ ବୋଲି ସେ କହିଥିଲେ। ବିବାଦୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୟୁ ମୁଖ୍ୟ ଚୀନ ପ୍ରରୋଚନାରେ କାର୍ଯ୍ୟ କରୁଥିବା ଓ ଚୀନରୁ ଉତ୍ପତ୍ତି ହୋଇଥିବା କରୋନା ସଂକ୍ରମଣକୁ ଲୁଚାଇଥିବା ଅଭିଯୋଗ କରିବା ସହ ସେହି ସଂଗଠନରୁ ଗତ ଏପ୍ରିଲରେ ଓହରି ଯାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ-19 ଟିକା ବିତରଣ ଓ ବଣ୍ଟନ ଏବଂ ପ୍ରଶାସନିକ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଟିକା ବିକଶିତ କରିବା ପାଇଁ ଉଦ୍ଭାବକ, ବୈଜ୍ଞାନିକ ଏବଂ ଫାର୍ମା କମ୍ପାନୀଗୁଡ଼ିକର ଉଦ୍ୟମକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ଟିକା ଗବେଷଣା, ବିକାଶ ଏବଂ ଉତ୍ପାଦନକୁ ସୁଗମ କରିବା ପାଇଁ ସମସ୍ତ ପ୍ରୟାସ କରାଯିବା ଉଚିତ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ 5ଟି ଟିକା ବିକାଶର ଉନ୍ନତି ପର୍ଯ୍ୟାୟରେ ଅଛି। ସେଥିମଧ୍ୟରୁ 4ଟି ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟଟି ପ୍ରଥମ ପର୍ଯ୍ୟାୟରେ ରହିଛି। Bangladesh, Myanmar, Qatar, Bhutan, Switzerland, Bahrain, Austria ଏବଂ ଦକ୍ଷିଣ କୋରିଆ ଭଳି ଦେଶ ଭାରତୀୟ ଟିକାର ବିକାଶ ଏବଂ ଏହାର ବ୍ୟବହାର ପାଇଁ ଭାଗିଦାରୀ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ହଂକଂର ସ୍ୱୟଂଶାସିତ କ୍ଷମତାକୁ ହଟାଇବା ପାଇଁ ଚାଇନା ସ୍ୱତନ୍ତ୍ର ନୀତି ଆପଣାଇଛି। ଏହାକୁ କିନ୍ତୁ ଅନେକ ଦେଶ ବିରୋଧ କରୁଛନ୍ତି। ଚୀନର ଏହି ଏକଚାଟିଆ ନୀତିକୁ ପାନେ ଦେବା ଏବେ ଏକ ହୋଇଛନ୍ତି ୫ ଦେଶ। ଚାଇନା ଦୃଢ଼ ଜବାବ ଦେବାକୁ ଯାଇ ଧମକ ମଧ୍ୟ ଦେଇଛି। ହଂକଂକୁ ଆଭ୍ୟନ୍ତରୀଣ ପ୍ରସଙ୍ଗ କହି ମୁଣ୍ଡ ପୁରାଇଲେ ୫ ଦେଶର ଆଖି ତାଡିଦେବ ବୋଲି କହିଛି। ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ କାନାଡା ଏକ ହୋଇ ଫାଇଭ୍ ଆଇଜ୍ ନାମକ ସଂଗଠନ ଗଢ଼ିଛନ୍ତି। ଚାଇନା ଏବେ ହଂକଂର ନିର୍ବାଚିତ ସାଂସଦଙ୍କ ନିର୍ବାଚନ ପ୍ରକ୍ରିୟାକୁ ରଦ୍ଦ କରିଛି, ଯାହାକୁ ଏହି ଫାଇଭ୍ ଆଇଜ୍ କଡ଼ା ବିରୋଧ କରିଛନ୍ତି। ଏହି ଫାଇଭ୍ ଆଇଜ୍ ଦେଶର ବୈଦେଶିକ ମନ୍ତ୍ରୀମାନେ କହିଛନ୍ତି ଯେ ଚାଇନା ଏହାର ନିୟମ ପ୍ରତ୍ୟାହାର କରିବା ଦରକାର। ହେଲେ ଚାଇନାର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଜାଓ ଲିଜିଆନ୍ ଚେତାବନୀ ଦେବାକୁ ଯାଇ କହିଛନ୍ତି ଯେ ଚାଇନାର ଆଭ୍ୟନ୍ତରୀଣ ବ୍ୟାପାରଠାରୁ ଏହି ଦେଶ ସବୁ ଦୂରରେ ରହିବା ଉଚିତ, ନଚେତ୍ ଫାଇଭ୍ ଆଇଜ୍ ଦେଶର ଆଖି ବାହାର କରିଦେବୁ। ଡିସେମ୍ବରରେ ବଜାରକୁ ଆସିପାରେ ଫାଇଜରର କୋଭିଡ ଟିକା। ଆମେରିକୀୟ ଟିକା ନିର୍ମାତା କମ୍ପାନୀ ଫାଇଜର ଏବଂ ଏହାର ଜର୍ମାନୀ ସହଯୋଗୀ ବାୟୋଟେକ୍ ନିଜ ଦ୍ୱାରା ପ୍ରସ୍ତୁତ ଟିକାର ବ୍ୟବହାର ପାଇଁ ଜରୁରୀକାଳୀନ ଆବେଦନ କରିବାକୁ ଯୋଜନା କରିଛନ୍ତି। ପୂର୍ବରୁ ଫାଇଜର ଟିକା 95% ଫଳପ୍ରଦ ହୋଇଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା। ତେବେ ଟିକାକୁ ଜରୁରୀକାଳୀନ ଅନୁମତି ପାଇଁ କମ୍ପାନୀ ପକ୍ଷରୁ ଆମେରିକା ଫୁଡ୍ ଏବଂ ଡ୍ରଗ୍ ପ୍ରଶାସନ ନିକଟରେ ଆବେଦନ କରାଯିବ ଯୋଜନା କରିଛନ୍ତି। ପୂର୍ବରୁ ଫାଇଜର ଟିକା 95% ଫଳପ୍ରଦ ହୋଇଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା। ତେବେ ଟିକାକୁ ଜରୁରୀକାଳୀନ ଅନୁମତି ପାଇଁ କମ୍ପାନୀ ପକ୍ଷରୁ ଆମେରିକାର ଫୁଡ୍ ଏବଂ ଡ୍ରଗ୍ ପ୍ରଶାସନ ନିକଟରେ ଆବେଦନ କରାଯିବା ଯୋଜନା ହୋଇଛି। ଅନୁମତି ମିଳିଲେ କମ୍ପାନୀ ଡିସେମ୍ବରରେ ଆମେରିକାରେ ଲୋକଙ୍କୁ ଏହି ଟିକା ଦେବ। ୟୁପିଏସ୍ସି ପରୀକ୍ଷା 2015ରେ ଟପ୍ପର ହୋଇଥିବା ଟିନା ଦାବି ପୁଣି ଥରେ ଚର୍ଚ୍ଚାରେ। ଏହି ଚର୍ଚ୍ଚା ପ୍ରଶାସନିକ କାମ ନୁହେଁ, ବରଂ ପାରିବାରିକ ସମସ୍ୟା କାରଣରୁ। ଦୁଇ ପ୍ରଶାସନିକ ଅଧିକାରୀଙ୍କ ବୈବାହିକ ଜୀବନ ଅଧିକ ଦିନ ତିଷ୍ଠି ପାରିନି। ଉଭୟ ପତିପତ୍ନୀ ଜୟପୁରର ଫ୍ୟାମିଲି କୋର୍ଟରେ ସହମତି ଭିତ୍ତିରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ବର୍ତ୍ତମାନ ଟିନା ଦେବୀ ଭିଲୱାଡ଼ାରେ ଏସ୍ଡିଏମ୍ ରୂପେ କାର୍ଯ୍ୟରତ ହୋଇଛନ୍ତି। ଟିନା ଓ ଅତହର ଉଭୟ ଟ୍ରେନିଂ ସମୟରେ ଦୁହେଁ ପରସ୍ପର ନିକଟତର ହୋଇଥିଲେ ଏବଂ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ଆରମ୍ଭ ହୋଇଥିଲା। ପରେ ଦୁଇ ଆଇଏଏସ୍ ଅଧିକାରୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିଛିଦିନ ତଳେ ଦେଶରେ କରୋନା ପଜିଟିଭ୍ ସଂଖ୍ୟାରେ ହ୍ରାସ ପାଉଥିବା ବେଳେ ପୁଣି ଥରେ ଏଥିରେ ବୃଦ୍ଧି ପାଉଥିବା ଦେଖାଯାଉଛି। ଦେଶରେ 24 ଘଣ୍ଟାରେ 46,232 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 564 କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏହାସହ ମୋଟ ମୃତ୍ୟୁ ସଂଖ୍ୟା 1,32,726ରେ ପହଞ୍ଚିଛି। ଦିନକରେ ଚିହ୍ନଟ ଆକ୍ରାନ୍ତଙ୍କ ସହ ମୋଟ କରୋନା ପଜିଟିଭ୍ ସଂଖ୍ୟା 90,50,558କୁ ବୃଦ୍ଧି ପାଇଛି। 4,39,747 ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ 84,000ରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।